ଯେଉଁମାନେ ଆଜି ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛନ୍ତି, ସେମାନଙ୍କୁ କୌଣସି ଦଣ୍ଡାଜ୍ଞା ନାହିଁ ବୋଲି ବାଇବଲ ଆମମାନଙ୍କୁ କହୁଅଛି। ଆସନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ପାଠ କରିବା ଈଶ୍ୱରଙ୍କର ବାକ୍ୟରୁ। ରୋମୀୟ 8 ପର୍ବ ତାର 1 ଏବଂ 2ରେ ପ୍ରକାର ଲେଖାଯାଇଅଛି, ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି। କଣ ଆଜି ଆମେ ମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛୁ ନା ଆଜି ଆମେ ନାହିଁ? ଯଦି ଆମେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ନାହୁଁ, ତାହେଲେ ଆମ ଜୀବନରେ ଅନେକ ଦଣ୍ଡ ଆମେ ପାଉଥିବା, ଅନେକ ପରୀକ୍ଷା ଆଜି ଆମେ ଜୀବନରେ ଅନୁଭବ କରୁଥିବା, ଅନେକ ବିଷୟ ଗୁଡ଼ାକ ଜୀବନରେ ଆମେ ପାଉଥିବା। କାରଣ ବାଇବଲ କହୁଅଛି, ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କ ପ୍ରତି କୌଣସି ଦଣ୍ଡାଜ୍ଞା ନାହିଁ। କଣ ଆଜି ଆମେମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆଜି ଆମେମାନେ ଅଛୁ କି? ତାଙ୍କରି ବାକ୍ୟ ଅନୁସାରେ ଚାଲୁଅଛୁ କି? ତାଙ୍କ ବାକ୍ୟ ଅନୁସାରେ ଆଜି ଆମେ ଜୀବନଯାପନ କାଟୁଅଛୁ କି? ଚର୍ଚ୍ଚକୁ ଯାଉଅଛୁ କି? ଈଶ୍ୱରଙ୍କର ବାକ୍ୟ ପ୍ରତ୍ୟେକ ଦିନ ଆମେ ପାଠ କରୁଅଛୁ କି? ପାଳନ କରୁଅଛୁ କି? ମନ ପରିବର୍ତ୍ତନ କରୁଅଛୁ କି? ପ୍ରାର୍ଥନା କରୁଅଛୁ କି? ପାପ ଏବଂ ଅଭ୍ୟାସକୁ ଛାଡ଼ିଅଛୁ କି? ଯଦି ନାହିଁ ଏବଂ ଯୀଶୁଙ୍କ ଠାରେ ଯଦି ଆମେ ନାହିଁ, ତାହେଲେ ଆମେ ଦଣ୍ଡ ନିଶ୍ଚୟ ପାଇବା। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନଙ୍କୁ କୌଣସି ଦଣ୍ଡ ନାହିଁ ବୋଲି ବାଇବଲ କହୁଅଛି। ଆଜି ଆମେ ଯୀଶୁଙ୍କ ଠାରେ ରହି ବି ଆମେ ଦଣ୍ଡ ପାଉଅଛୁ, ତା ଅର୍ଥ ହେଲା ଆଜି ଆମେ ଯୀଶୁଙ୍କ ଠାରେ ଚାଲି ଆମେ ଭୁଲ କରୁଅଛୁ, ପାପ କରୁଅଛୁ, ଗର୍ବ କରୁଅଛୁ, ଅହଙ୍କାର କରୁଅଛୁ, ଅନ୍ୟାୟରେ ଆଜି ଆମେ ଧନ ସମ୍ପତ୍ତି ସଞ୍ଚୟ କରୁଅଛୁ, ବ୍ୟଭିଚାରୀରେ ଅଛୁ, ଅଭ୍ୟାସରେ ଅଛୁ, ମଦରେ ଅଛୁ, ଅଶାନ୍ତିରେ ଅଛୁ, ଗାଳି ଭର୍ତ୍ସନାରେ ଅଛୁ। ଏସବୁରେ ଥାଇ ଆମେ ଯେତେବେଳେ ଯୀଶୁଙ୍କୁ ଧରି ଚାଲିବା, ଆମମାନଙ୍କୁ ନିଶ୍ଚୟ ଦଣ୍ଡ ଆସିବ। ବାଇବଲ କହୁଅଛି, ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। କେମିତି ଲୋକମାନେ? ଯେଉଁ ଲୋକମାନେ ଈଶ୍ୱରଙ୍କର ବାକ୍ୟକୁ ପାଳନ କରନ୍ତି, ଧ୍ୟାନ ଦିଅନ୍ତି, ପବିତ୍ର ହୋଇ ଜୀବନ କାଟନ୍ତି, ବିଶ୍ୱାସ କରନ୍ତି, ଚର୍ଚ୍ଚକୁ ପ୍ରତ୍ୟେକ ରବିବାର ଦିନ ଯାଆନ୍ତି, ଉପବାସ କରନ୍ତି ପ୍ରତ୍ୟେକ ଶୁକ୍ରବାର ଦିନ, ଏହି ପ୍ରକାର ଲୋକମାନଙ୍କୁ ପ୍ରଭୁ ସୁରକ୍ଷିତ କରିବେ। କୌଣସି ଦଣ୍ଡ ଆସିଲେ ବି ସେ ଉଦ୍ଧାର କରିବେ, ଦଣ୍ଡ ଆସିବା ପାଇଁ ଦେବେ ନାହିଁ। ଆମେ ଆଜି କି ପ୍ରକାର ଯୀଶୁ ଖ୍ରୀଷ୍ଟଙ୍କ ସମ୍ପର୍କ ରଖି ଚାଲୁଅଛୁ, ଆଜି କି ପ୍ରକାର ଆମ ଜୀବନରେ ଆମେ ଗତି କରୁଅଛୁ, ଟିକେ ଆମେ ପରୀକ୍ଷା କରିବା, ଟିକେ ଚିନ୍ତା କରିବା, ଟିକେ ଆଲୋଚନା କରିବା। ଯଦି ଆମେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ରହିବି, ଆଜି ଯଦି ଆମେ ଦଣ୍ଡ ପାଉଛୁ, ତାହେଲେ କ'ଣ ନହେଲେ କ'ଣ ଗୋଟେ ଆମ ଜୀବନରେ, ପରିବାରରେ ଗୋଟେ ଭୁଲ ହେଉଅଛି, ଯଦ୍ୱାରା ଆମେ ଆଜି ଦଣ୍ଡ ପାଉଅଛୁ। ହୁଏତ ଆମମାନଙ୍କର ଦେଖାରେ, ଆଲୋଚନାରେ, ଭାବନାରେ, ମୁଖର କଥାଭାଷାରେ, ବ୍ୟବହାରରେ କିମ୍ବା ଅନ୍ୟ କୌଣସି ବିଷୟରେ ଆମେ ଆଜି ଭୁଲ କରିଥାଉଅଛୁ, ଯଦ୍ୱାରା ଆମ ଜୀବନରେ ଆଜି ବି ସେ ଅଭାବ, ଆଜି ବି ସେ ରୋଗ, ଆଜି ବି ସେ ଅଶାନ୍ତି, ଆଜି ବି ଶାନ୍ତି ନାହିଁ, ଆଜି ବି ପରିବାର ଅମାନ୍ୟ, ଆଜି ବି ପିଲାମାନେ ଅମାନ୍ୟ, ଆଜି ବି ସ୍ୱାମୀ ସ୍ତ୍ରୀ ଅମାନ୍ୟ, ଆଜି ବି ବ୍ୟବସାୟ କଲେ କୌଣସି ସଫଳ ହେଇପାରୁନାହୁଁ, ଆଜି ବି ଚାକିରି କଲେ ପଇସା ରହୁନାହିଁ, ଆଜି ବି ଲୋକମାନେ ପଢ଼ୁନାହାନ୍ତି, ଆଜି ବି ଅନେକ ବିଷୟରେ ଆଜି ଆମେ ଭାଙ୍ଗି ପଡ଼ୁଅଛୁ। କାରଣ ଆମ ଜୀବନରେ କ'ଣ ନହେଲେ କ'ଣ ଗୋଟେ ଛୋଟ ଭୁଲ ତ ଅଛି, କ'ଣ ନହେଲେ କ'ଣ ଗୋଟେ ଛୋଟ ପାପ ତ ଆମ ଜୀବନରେ, ପରିବାରରେ ଅଛି, ଯଦ୍ୱାରା ଆମେ ଆଜି ଦଣ୍ଡ ପାଉଅଛୁ। ଆମମାନଙ୍କୁ ଦଣ୍ଡ ନ ପାଇବାର ଆବଶ୍ୟକ ଯଦି ଆମେ ଚାହୁଁଅଛୁ, ତାହେଲେ ଆମେ ଦେଖିବା 2 ପଦରେ କ'ଣ ଲେଖା ଅଛି। କାରଣ ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମ୍ଭକୁ ପାପ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛନ୍ତି। ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛନ୍ତି। କ'ଣ ବିଷୟରେ ଏଠି ଦେଖୁଅଛୁ ଆମେ? ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛନ୍ତି। ଆମେ ଆତ୍ମା ବ୍ୟବସ୍ଥାରେ ଚାଲିବା ପାଇଁ ବାଇବଲ କହୁଛି। 2ରେ ଲେଖା ଅଛି, କାରଣ ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମ୍ଭକୁ ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥାରୁ ତୁମ୍ଭକୁ ମୁକ୍ତ କରିଅଛି। ଆମମାନେ ଆଜି ଆତ୍ମାରେ ଚାଲୁଅଛୁ ନା ଶରୀରରେ ଅଛୁ? ଆତ୍ମା ନିଷ୍କପଟ କରେ ନାହିଁ। ଗୋଟେ ଆତ୍ମା କୌଣସି ପାପ କରେ ନାହିଁ। ଗୋଟେ ଆତ୍ମା କୌଣସି ଭୁଲ କରେ ନାହିଁ। ଆମେ ଯେତେବେଳେ ଆତ୍ମା ବିଷୟରେ ଚିନ୍ତା କରିବା, ଆମମାନଙ୍କ ଜୀବନରେ କୌଣସି ଦଣ୍ଡ ନାହିଁ ବା କୌଣସି ସମସ୍ୟା ନାହିଁ। ଆଜି ଆମେ ଶରୀରରେ ଅଛୁ। ସେ ଶରୀର ବିଷୟରେ, ସଂସାର ବିଷୟରେ, କୁଅଭିଳାଷ ବିଷୟରେ, ଜଗତର ରଙ୍ଗରସ ବିଷୟରେ ଆମେ ଯେତେବେଳେ ଚାଲିବା, ଆମମାନଙ୍କ ଜୀବନରେ ଆମେ ଯେମିତି ଜଗତରେ ଥାଇ କର୍ମ କରିବା, ସେମିତି ଆମମାନଙ୍କୁ ଫଳ ମିଳିବ। ଆମେ ଯେମିତିକି ଆତ୍ମାଙ୍କର କର୍ମ କରିପାରିବା, ଏହି ପ୍ରକାର ଆମେ ସମସ୍ତେ ଚେଷ୍ଟା କରିବା ପାଇଁ, ସମସ୍ତେ ବିଶ୍ୱାସୀମାନେ ଯୀଶୁଙ୍କର ବାକ୍ୟ ଅନୁସାରେ ଚାଲିବା ପାଇଁ ଆମେ ଚେଷ୍ଟା କରିବା। କାରଣ ଲେଖା ଅଛି ଏଠି 1ରେ, ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। କାରଣ ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମ୍ଭକୁ ପାପ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛି। ଆମମାନଙ୍କୁ ମୃତ୍ୟୁ, ପାପର ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛନ୍ତି। ଆମେମାନେ ଯେ ପ୍ରକାର ଆତ୍ମାରେ ଚାଲିବା, ଯୀଶୁଙ୍କ ଠାରେ ରହି, ତାଙ୍କ ଅଧୀନରେ ରହି ଆମେ ଯେମିତି ଜୀବନଯାପନ କାଟିବା, ଏହା ଆମେ ଚେଷ୍ଟା କରିବା। ଯୀଶୁଙ୍କୁ ଛାଡ଼ିଲେ ଜଗତରେ କେହି ବି ନାହାନ୍ତି ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ପରିତ୍ରାଣ ଦେବା ପାଇଁ, ଆଶୀର୍ବାଦ କରିବା ପାଇଁ। ମୋ ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ କୌଣସି ବିଷୟ ଆଜି ଯାଏ ବି ଜୀବନରେ ଦୁଃଖ, କଷ୍ଟ, ଅଭାବ, ଅଶାନ୍ତି, ଅନାଟନା, ପରୀକ୍ଷା, ସମସ୍ୟା, ରୋଗ, ବିମାରୀ, ଏହି ପ୍ରକାର ଯଦି ଆମେ ଗତି କରୁଅଛୁ, ଆମେ କ'ଣ ନହେଲେ କ'ଣ ଗୋଟେ ପ୍ରଭୁଙ୍କ ଦୃଷ୍ଟିରେ ଆଜି ଆମେ ଭୁଲ କରିଅଛୁ, ଯଦ୍ୱାରା ଆମ ଜୀବନରେ ଆଜି ଯାଏ ଅନେକ ଦଣ୍ଡ ଏବଂ ସମସ୍ୟାରେ ଆମେ ଆଜି ଗତି କରୁଅଛୁ। ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ଯେମିତିକି ପବିତ୍ର ଜୀବନ କାଟିବା, ଆତ୍ମାରେ ଜୀବନ କାଟିବା, ଶରୀରରେ ନାହିଁ, ଆତ୍ମାରେ। ଯେଉଁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାଇଁ ଆମର ପାପର ଶରୀର ସଦୃଶ ତାଙ୍କେ ଶରୀରରେ ଜନ୍ମଗ୍ରହଣ କରି ଆମ ସମସ୍ତଙ୍କର ଶରୀର ପାପ ତାଙ୍କେ ନିଜେ ବହନ କରି କ୍ରୁଶରେ ହତ ହେଲେ, ସେଇ ଯୀଶୁଖ୍ରୀଷ୍ଟଙ୍କର ଆତ୍ମା ଯେଉଁ ଆମମାନଙ୍କର ଜୀବନରେ ଅଛି, ଆମେ ଯେମିତି ସେ ପ୍ରକାର ଜୀବନ କାଟିବା, ସେ ଆତ୍ମାର ଜୀବନ, ସେଇ ପବିତ୍ରତାର ଜୀବନ, ସେଇ ପରିତ୍ରାଣର ଜୀବନ, ସେ ଆଶୀର୍ବାଦର ଜୀବନ ଆମ ସମସ୍ତଙ୍କର ଗୋଟେ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଏବଂ ସେଇ ରାସ୍ତା ଯେଉଁ ଯୀଶୁ ଆମମାନଙ୍କୁ ଦେଖି ଯାଇଛନ୍ତି, ସେ ରାସ୍ତାରେ ଚାଲିବାର ଆବଶ୍ୟକ। କ'ଣ ଆଜି ଆମମାନେ ଏ ପ୍ରକାର ଚାଲିପାରୁଅଛୁ, କରିପାରୁଅଛୁ କି? ଯଦି ନାହିଁ, ତାହେଲେ ଆମେ ଗୋଟେ ନିଷ୍ପତ୍ତି ନେବା ଆଉ ଆମମାନେ ତାଙ୍କର ରାଜ୍ୟ ପାଇଁ ପ୍ରସ୍ତୁତ ହେବା। ଆଉ ଥରେ ପାଠ କରିବା। ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। କାରଣ ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମ୍ଭକୁ ପାପ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛି। ମୃତ୍ୟୁଦାୟକ, ପାପର ମୃତ୍ୟୁଦାୟକ ବ୍ୟବସ୍ଥାରୁ ଆମମାନଙ୍କୁ ଯୀଶୁ ଖ୍ରୀଷ୍ଟ ମୁକ୍ତ କରିଅଛନ୍ତି। ଆଉ ସେ ମୃତ୍ୟୁଦାୟକ ଶରୀରରେ, ଜୀବନରେ ଆମେ ଯେମିତିକି ପ୍ରବେଶ ନ କରିବା, ଆମମାନଙ୍କର ଜୀବନ ଯେମିତିକି ପରିତ୍ରାଣ ଆସିବ, ଆଶୀର୍ବାଦ ଆସିବ, ଶାନ୍ତି ଆସିବ, ଆନନ୍ଦ ଆସିବ। ଆମେ ଆନନ୍ଦରେ ଉଛୁଳି ପଡ଼ିବା। ଶାନ୍ତିରେ ଆମେ ଯେ ପ୍ରକାର ଉଛୁଳି ପଡ଼ିବା, ଆମେ ଯୀଶୁଙ୍କର ଆନନ୍ଦରେ, ଯୀଶୁଙ୍କର ଆଶୀର୍ବାଦରେ, ପରିତ୍ରାଣରେ ଯେ ପ୍ରକାର ବଢ଼ିବା, ଏହା ଆମମାନଙ୍କର ପ୍ରତ୍ୟେକ ବିଶ୍ୱାସୀମାନଙ୍କର ଗୋଟେ ଦାୟିତ୍ୱ। ଆଜି ଆମେ କି ପ୍ରକାର ଗତି କରୁଅଛୁ, କି ପ୍ରକାର ଚାଲୁଅଛୁ, କି ପ୍ରକାର ଆତ୍ମାରେ ବଢ଼ୁଅଛୁ? ଆଜି ଆମେ ଅଭ୍ୟାସକୁ ଛାଡ଼ି ପାରୁନାହୁଁ। ଆଜି ଆମେ ପାପକୁ ଛାଡ଼ି ପାରୁନାହୁଁ। ଆଜି ଆମେ ଗାଳି ଭର୍ତ୍ସନାକୁ ଛାଡ଼ି ପାରୁନାହୁଁ। ଆଜି ଆମେମାନେ କୁଦୃଷ୍ଟିକୁ ଛାଡ଼ି ପାରୁନାହୁଁ। ଅକାରଣରେ ଟଙ୍କା ସଞ୍ଚୟ କରିବାର ଛାଡ଼ି ପାରୁନାହୁଁ। ମିଛ କହିବାର ଛାଡ଼ି ପାରୁନାହୁଁ। କ୍ରୋଧ ହେବାର ଛାଡ଼ି ପାରୁନାହୁଁ। ଗୁପ୍ତ ପାପ କରିବାର ଛାଡ଼ି ପାରୁନାହୁଁ। ଆମ ଜୀବନରେ କେମିତି ଆମେ ଦଣ୍ଡ ନ ପାଇ ଶାନ୍ତି ଆନନ୍ଦର ଜୀବନ କାଟିବା? ନିଶ୍ଚୟ ଆମେ ଦଣ୍ଡ ପାଇବା ଯଦି ଏ ସମସ୍ତ ବିଷୟ ଆମେ ନ ଛାଡ଼ିବା। ମୋ ପ୍ରିୟ ଭାଇ ଭଉଣୀମାନେ, କୌଣସି ପରିବାରରେ, କୌଣସି ଜୀବନରେ ଏ ପ୍ରକାର ଦଣ୍ଡର ଜୀବନ ଗତି କରିବା ପାଇଁ ପ୍ରଭୁ ନ ଦିଅନ୍ତୁ, ପରିବାର ନ ରୁହନ୍ତୁ। ଆମେ ଯେମିତିକି ଆନନ୍ଦ ଶାନ୍ତିରେ, ବିନା ଦଣ୍ଡରେ, ପରିବାର ସହିତ ଦୁଃଖ ସୁଖରେ, ଶାନ୍ତି ଆନନ୍ଦରେ ଯେ ପ୍ରକାର ଜୀବନ କାଟିବା, ଏହା ଆମେ ସମସ୍ତେ ଚେଷ୍ଟା କରିବା। ଆସନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କୁ ଧନ୍ୟବାଦ ଦେଇ, ଏ ବାକ୍ୟ ଦ୍ୱାରା ପିତାଙ୍କୁ ଧନ୍ୟବାଦ ଦେଇ, ପବିତ୍ର ଆତ୍ମାଙ୍କୁ ଧନ୍ୟବାଦ ଦେଇ ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ଆମେ ସମସ୍ତେ ଯେ ପ୍ରକାର ତୁମରି ଅଧୀନରେ ରହିବୁ ଆଉ କୌଣସି ଦଣ୍ଡ ନ ପାଇବୁ, ପିତା ଆମମାନଙ୍କୁ ତୁମେ ଦୟା କର। ଜାଣତରେ ନ ଜାଣତରେ ତୁମକୁ ଜାଣି ଚିହ୍ନି ଚାଲିବି ଯଦି ଆମେ କୌଣସି ଭୁଲ ପାପ କରିଅଛୁ, ଯେଉଁ ଆଜି ଯାଏ ଆମ ଜୀବନରେ ପରିବାରରେ ସେ ଦଣ୍ଡ ଲାଗି ରହିଅଛି, ସେଇ ଅନେକ ବିଷୟ ଲାଗି ରହିଅଛି, ଆମେ ଯେ ପ୍ରକାର ମୁକ୍ତ ପାଇପାରିବୁ, ପିତା ଆମମାନଙ୍କୁ ତୁମେ ଦୟାକରି ଏବେ କ୍ଷଣି ତୁମେ ମୁକ୍ତ କର, ତୁମେ ମୁକ୍ତ କର, ତୁମେ ଆଶୀର୍ବାଦ କର, ଆମମାନଙ୍କୁ ସମସ୍ତ ଦଣ୍ଡରୁ ବାପା ତୁମେ ଉଦ୍ଧାର କର ବୋଲି ମାଗୁଛି। ପିତା, ଆମେ ସମସ୍ତେ ଯେତେ ବି ଅନଲାଇନ ଦ୍ୱାରା ବାକ୍ୟ ପାଠ କଲୁ, ପଢ଼ିଲୁ, ଶୁଣିଲୁ, ପ୍ରାର୍ଥନା କରୁଅଛୁ, ଆମ ସମସ୍ତଙ୍କୁ ତୁମରି ପରିତ୍ରାଣ, ତୁମରି ଆଶୀର୍ବାଦ, ତୁମରି ଅନୁଗ୍ରହ, ତୁମରି ଦୟାରେ ପ୍ରଭୁ ତୁମେ ଢାଳି ଦିଅ ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।